କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, ସାବିତ୍ରୀ ଅମାବାସ୍ୟା। ଆଉ ମୁଁ ଉଠିକି କାମ ସାରିଲିଣି, ମା ବି ଉଠିକି ମୁହଁ ଧୋଉଛନ୍ତି। ଆଉ କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା ନା, ଦେଖନ୍ତୁ ପାଣି ସବୁ ଚାରିଆଡ଼େ ଆଉ ସବୁ ଖେଳିକିନା ପଡ଼ିଛି ସବୁ ପତ୍ର ମତ୍ର ସବୁ। ଆଉ 9ଟା ବେଳକୁ ଯିବୁ ମନ୍ଦିରକୁ ପୂଜା କରତେ। ଆଉ ସେଥିପାଇଁ ଟିକେ ଲେଟ୍ କରି ଗାଧେଇଲି। ଲେଟ୍ ମାନେ ସେ 7:30 ପାଖାପାଖିରେ ଗାଧେଇବି। ମୁଣ୍ଡ ଧୋଇ ଗାଧେଇବିନି, ନହେଲେ ଥଣ୍ଡା ଧରିଦେବ। ସେଥିପାଇଁ ଲେଟ୍ କରିକିନା ଗାଧେଇବି ଯାଉଛି। ଆଉ ଯାହା ବି ବାକି କାମ ଅଛି ଆଉ ସବୁ ସାରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଆଉ ଇଏ ଗୋଟେ ନଡ଼ିଆ ବିଛେଇଥିଲେ ଯେ ସେଇଟା ପକା ଉପରେ ପଡ଼ିକି ପୁରା ଫାଟିଗଲା ଆଉ ତାର ସବୁ ପାଣିଟା ବି ବାହାରିଗଲା। ସେଥିପାଇଁ ଯିବେ ଆଉ ଗୋଟେ ବିଛେଇବେ। ଆଉ ଏଇଟା ନା ପଇଡ଼ ଥିଲା, ସେଇଥିପାଇଁ ଫାଟିଗଲା। ଆଉ ମା କହୁଥିଲେ ଦୋକାନରୁ କିଣି ଆଣିବେ ବୋଲିକି, କିନ୍ତୁ ମୁଁ ନା ତାଙ୍କୁ ମନା କଲି, କାହିଁକିନା ଗଛରେ ନଡ଼ିଆ ତ ଅଛି, ଖାଲି ବେକାର କାହିଁକି କିଣିକି ଆଣିବେ। ଆଉ ଆମ ଗଛ ନଡ଼ିଆ, ମୁଁ ସେଇଥିରେ ହିଁ ପୂଜା କରିବି। ଆଉ ଇଏ ବାବୁ ଆମର ଆଉ ଗୋଟେ ବିଛଉଛନ୍ତି। ଆଉ ଆଗଟା ପଇଡ଼ଟା ବିଛେଇ ଦେଇଥିଲେ, ସେଥିପାଇଁ ଏବେ ଭଲଟେ ଦେଖିକି ବିଛେଇଲି। ଏଇଟା କିନ୍ତୁ ନଡ଼ିଆ ଥିଲା, ମାନେ ପାକଳ ଟିକେ ହେଇଥିଲା। ମୁଁ କହୁଛି ପଇଡ଼ ନଡ଼ିଆ, ଏମିତିଆ ସବୁ ଚାଲିଛି ମୋ କଥାଟା। ଆଉ ମୁଁ ନା ଆପଣମାନଙ୍କୁ ତ କହୁଥିଲି ଟିକେ ଲେଟ୍ କରି ଗାଧେଇବି, ଏପର୍ଯ୍ୟନ୍ତ ଗାଧେଇ ନଥିଲି। ତାପରେ ପୁଣି ଗାଧେଇକି ଆସିଲି। ଆଉ ଯେହେତୁ ମୁଣ୍ଡ ଧୋଇବି, ଆଉ ଏତେ ସକାଳେ ଥଣ୍ଡା ପାଣିରେ ମୁଣ୍ଡ ଧୋଇକି ଗାଧେଇକି ଆଇଲେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିନେବ। ଆଉ ସେମିତିରେ ବି ପୂଜା କରତେ ଆମେ ଲେଟ୍ରେ ଯିବୁ, ଆଉ ସେଇଥିପାଇଁ ଟିକେ ଲେଟ୍ କରିକି ଗାଧେଇକି ଏଇଠି ରେଡ଼ି ବି ହେଇସାରିଛି, ଶାଢ଼ୀ ବି ପିନ୍ଧି ସାରିଛି। ଆଉ ଏଠି ରଙ୍ଗ ନାଉଛି। ଆଉ ରଙ୍ଗ ନାଇ ସାରିଲା ପରେ ଛାତ ଉପରକୁ ଯିବି ବେଲପତ୍ର ଆଣିବା ଲାଗି। ଆଉ ଏ ବର୍ଷ ମୋର ନୂଆ ଶାଢ଼ୀ ହେଇନି, ଯେହେତୁ ମୁଁ ପିନ୍ଧିବିନି ନା, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ରଙ୍ଗ ନାଇବା ବି ଡନ୍। ଆପଣମାନଙ୍କୁ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାଇବେ। ଖଟା ତ ଠାକୁରଙ୍କ ପାଖକୁ ନବା ଆଗରେ ତୁ ଆଗରେ ଖାଇଦେଲୁ।
ଟିକେ ଖାଇକି।
ନା, ମୁଁ ପୂଜା କରିନାହିଁ, ମୁଁ ଖାଇମିନି ବାପା, ଏବେ ଖାଇମିନି ଲୋ ବାବା, ସତ। ଆଉ ଏଇଠି ମା ପୁଅ ବାହାରି ଆସିଲୁ ଛାତ ଉପରକୁ ବେଲପତ୍ର ତୋଳିବା ଲାଗି। ଆଉ ତଳେ ଯେତିକି ବେଲପତ୍ର ହେଇଛି ସେଗୁଡ଼ା ହାତ ପାଉନି, ବହୁତ ଉପରେ ଅଛି। ସେଥିପାଇଁ ଛାତ ଉପରକୁ ପଳେଇ ଆସିଲୁ। ଆରାମସେ ତୋଳି ତାଳିକି ନେଇକିନା ମା ପୁଅ ଯିବୁ। ଆଉ ପୁଅକୁ ତ ଆପଣମାନେ ଦେଖିଲେ, ଅଙ୍ଗୁର ଦେଖି ତାର ଭାରି ଲୋଭ ହେଲା। ଯାହା ହଉ, ଆଗରୁ ନା ମୁଁ ଠାକୁର ପାଇଁ କାଢ଼ି ସାରିଥିଲି, ତାପରେ ମୁଁ ଜାଣେ ସେମିତିଆ ହୁଏ ବୋଲିକି, ସେଥିପାଇଁ ମୁଁ ଆଗ ଠାକୁର ପାଇଁ କାଢ଼ି ସାରିଥିଲି। କାହିଁକି ତାକୁ କାଢ଼ିକି ଧୋଇକି ରଖିବି ନା, ଡଲାରେ ନେଇକି ଯିବି ପୂଜା କରିବା ପାଇଁ। ଆଉ ସବୁ ବର୍ଷ କକା ଆସନ୍ତି ଘରକୁ ପୂଜା କରତେ, କିନ୍ତୁ ଏ ବର୍ଷ ଆମେ ସମସ୍ତେ ମହାଦେବ ମନ୍ଦିରରେ ଯାଇକି ସେଇଠି ପୂଜା କରିକିନା ଆସିବୁ। ଆଉ ଏଇଠି ମୁଁ ମୋର ବସିକି ଆରାମସେ ତୋଳୁଥିଲି, କାହିଁକିନା ସେଇଠି ବସିବା ପାଇଁ ବି ଭଲରେ ଅଛି। ଆଉ ପାଖରେ ତ କେତେ ସାରା ବେଲପତ୍ର ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ତୋଳି ପକେଇଲି ବସିକି। ଡାଲ ତ ଭାଙ୍ଗି ଆଣିବି।
ଡାଳ ତ ଘୁଞ୍ଚଣ।
କେଇରୁ ଘୁଞ୍ଚେ ମତେ କହ।
ହେଡା।
ଏଇ ରଙ୍ଗ ଖୋଜିତେ ପଡ଼ିବ ଭଲ ବେଲପତ୍ର। ସର ଛିଡ଼େଇ ଦେନେ। ଏଇ ପାଇଟି କେତେ, ଏଇ ତିନି ଶାଖା ବେଲପତ୍ର ଏଇ?
ଆସ। ହାଲକା ବି।
ଆଉ ସକାଳେ ସକାଳେ ଗାଁର ଟିକେ ପରିବେଶଟା ବି ଦେଖି ନିଅନ୍ତୁ। ପୁରା ପବନ ଦେଉଥିଲା, କିନ୍ତୁ ବହୁତ ଜୋରରେ ଖରା କରିଥିଲା। ଆଉ ଖରାଟା ପ୍ରବଳ ଟାଣ, ଭାରି କାଟୁଛି। ତାପରେ ପୁଣି ଚାଲିକି ଯିବାଟା, ତଳେ ପୁରା ତ ପକା ତାତିକି ଥିଲା ଆଉ ଭାରି ତାତୁ, ମାନେ ପାଦ ପକେଇଲା ବେଳୁ ବାବାରେ ବାବା, ଭାରି ତାତୁଥିଲା। ଯାହା ହଉ, ଠାକୁରଙ୍କ ପାଖକୁ ଯାଇକି ପୂଜା ସାରିକି ଆସିବୁ। ମୋର ନା ଆଜି ଟିକେ ଜଲ୍ଦି କାମ ସବୁ ସରିଯାଇଥିଲା, କିନ୍ତୁ ବଡ଼ ନାନୀଙ୍କର ସରିନଥିଲା କି ସାନ ନାନୀଙ୍କର ସରିନଥିଲା। ମୁଁ ପୁଣି ଏଠି ସବୁ ରେଡ଼ି କରିକି ନାନୀଙ୍କ ଘରକୁ ଗଲି। ନାନୀ ସେତେବେଳେ ଶାଢ଼ୀ ପିନ୍ଧୁଥିଲେ। ଆଉ ଶାଢ଼ୀ ପିନ୍ଧି ସାରିଲା ପରେ ଆମେ ସମସ୍ତେ ଏକା ସାଥିରେ ବାହାରିକିନା ଯିବୁ। ଏଇଠି ଦେଖନ୍ତୁ ଆମ ମନ୍ଦିର। ବାସ୍ ଏତିକି ମୁଁ ସେୟାର କରୁଛି, ବେଶୀ ତ ମୁଁ ତ ଜମାରୁ ଭାବିନଥିଲି ମନ୍ଦିର ବି ସେୟାର କରିବି। ଯାଉ ପୁଅ ମୋବାଇଲ ନେଇ ଆସିଲା ବୋଲି ମୁଁ ଟିକେ ସେୟାର କରିଦେଲି। ଗଲାବେଳେ ଟିକେ ଦେଖିଲି। ପୁଣି ଏଠି ସରିକି ପୂଜା ଆସାଛୁ। ଅଧଘଣ୍ଟା ଖଣ୍ଡେ ଲାଗିଥିଲା ପୂଜା କରିବା ପାଇଁ। ତାପରେ ସାନ ନାନୀ ପୁଅ ଆଗରେ ଯାଉଛନ୍ତି, ବଡ଼ ନାନୀ, ବଡ଼ ନାନୀ ମାନେ ବଡ଼ ଯା ମୋର, ଆଉ ଆଗରେ ଚାଲୁଛନ୍ତି ସାନ ଯା। ଆଉ ପାଖରେ ଦେଖନ୍ତୁ କେତେ ସୁନ୍ଦର ଗଡ଼ିଆଟା ନା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ପୋଖରୀରେ ନା ଗାଁ ପାଖରେ ଯେତିକି ବି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଏଠିକି ଆସିକି ଗାଧେଇକି ଗାଧା ପାଧା ଏଇଠି ବି କରନ୍ତି। ଆଉ ମୁଁ ଟିକିଏ ଟିକେ ନୁଚା ଛପା ଭିଡ଼ିଓରେ ବନେଇ ଦେଇଥିଲି। ମନ୍ଦିରରୁ ଆସିକିନା ସବୁ ତିନି ଆଗରେ ସବୁ ଗାଧେଇଛି, ଭାରି ଗରମ ହେଉଛି। ଆଉ ତାପରେ ନା ଖରାଟା ଭାରି ବାଧୁଛି। ଚାଲିକି ଯିବା ଆସିବାଟା ବାଧୁ ନାହିଁ, କିନ୍ତୁ ଖରାଟା ପ୍ରବଳ କାଟୁଛି। ପୁରା ତଳେ ନା ପକା ଗୁଡ଼ା ତାତି ଯାଇଥିଲା। ଆଉ ତାପରେ ଇଏ ବାବା ଆମର ଆସିନାହାନ୍ତି, ଆସିଥିଲେ ପୂଜା ସାରିକି। ତାପରେ ଦେଖିଲେ ମୁଁ ଯାଇନାହିଁ ମନ୍ଦିର, କାହିଁକିନା ଯିଏ ନନା ନା ସେ ଲେଟ୍ କରିକି ଆସନ୍ତି ପୂଜା କରତେ।
ତ ଯାଇନାହିଁ ବୋଲି ସେ ତାଙ୍କ ପୂଜା କରତେ ପଳେଇଲେ। ଆଉ ମୁଁ ଆସିଲା ବେଳେ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଯାଇ ପାଦୁକା ପାଇବି, ତାପରେ ଯାଇକି ଯାହା ଟିକେ ପାଣି ହେରିକା ପିଇବା କଥା ପିଇବି। ଭାରି ଶୋଷ କରୁଛି। ଆଉ ଏ ବର୍ଷ ମୋର ନୂଆ ଶାଢ଼ୀ ହେଇନି। ଆପଣମାନେ ଭାବୁଥିବେ ମୋ ନୂଆ ଶାଢ଼ୀ ଆପଣମାନଙ୍କୁ ଦେଖିନି ବୋଲିକି, ହେଇନାହିଁ, ପିନ୍ଧିବିନି ବୋଲିକି। ଆଉ ଏତିକି କହିବାର ଥିଲା। ଭିଡ଼ିଓ ଦେଖନ୍ତୁ। ପୁଅ ତାର ଯାଇଥିଲା ଯୋଉଦିନ, ଆସି ଥକି ହେଇକି ପୁରା ଶୋଇକି ମୋବାଇଲ ଦେଖୁଛି ଫ୍ୟାନ୍ରେ। ମୁଁ ବି ଯାଉଛି ଟିକେ ଫ୍ୟାନ୍ରେ ବସିବି। ଭାରି ଖରା ନା, ପ୍ରବଳ କାଟୁଛି।
ଆଉ ଫ୍ରେଣ୍ଡ, ଏ ଭିଡ଼ିଓକୁ ମୁଁ ବେଶୀ ସମୟ କଣ୍ଟିନ୍ୟୁ କରିପାରିଲିନି, ଏଇଠି ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ଟେ ପ୍ଲିଜ୍ କରିଦିଅନ୍ତୁ।